ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ନବୋଦୟ ଉପରେ କିଛି ଆଲୋଚନା କରିବା ଏବଂ ଆଗରୁ ବହୁତ ଗୁଡ଼ିଏ ଆମେ ପାଠ ପଢ଼ି ସାରିଛେ। ଏହି ଅଧ୍ୟାୟରେ ଆମେ ନବୋଦୟର କିଛି କୋଶ୍ଚିନ୍ ଉପରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା, ଆଜିର ସେସନକୁ ଆରମ୍ଭ କରିବା ଚାଲନ୍ତୁ।
ପୂର୍ବ ଶ୍ରେଣୀରେ ଆମେ ମୌଳିକ ସଂଖ୍ୟା ଉପରେ ପଢ଼ିଥିଲେ। ବର୍ତ୍ତମାନ ଦେଖିବା ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା ଉପରେ ଆମେ ଆଲୋଚନା କରିବା। ଯୌଗିକ ଏବଂ ମୌଳିକ ସଂଖ୍ୟା ଭିତରେ ଆମେ ଡିଟେଲ୍ସ ପୂର୍ବ ପାଠରେ ପଢ଼ିଛେ। ତ ଏହି ପାଠରେ ଆମେ ଯମଜ ମୌଳିକ ସଂଖ୍ୟା ଉପରେ ପଢ଼ିବା। ଯମଜ ମୌଳିକ ସଂଖ୍ୟା କ'ଣ? ଯେଉଁ ମୌଳିକ ସଂଖ୍ୟା ଦ୍ୱୟର ଅନ୍ତରଫଳ 2 ହୁଏ, ସେହି ମୌଳିକ ସଂଖ୍ୟା ଯୋଡ଼ାକୁ ଆମେ ଯମଜ ମୌଳିକ ସଂଖ୍ୟା ବୋଲି କହିବା। ଉଦାହରଣ କ'ଣ? ଉଦାହରଣ 5 ଓ 7। 5 7 ଦୁଇଟି ମୌଳିକ ସଂଖ୍ୟା ଏବଂ ଏହି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି 2। ଅନ୍ତରଫଳ 2 ହେଇଥିବା କାରଣରୁ ଆମେ 5 ଓ 7କୁ ଯମଜ ମୌଳିକ ସଂଖ୍ୟା ବୋଲି କହିବା। ତ ଅନ୍ୟ ଅର୍ଥରେ ଆମେ କ'ଣ କହିବା? ଯେଉଁ ମୌଳିକ ସଂଖ୍ୟା ଦ୍ୱୟ ମଧ୍ୟରେ କେବଳ ଗୋଟିଏ ଯୌଗିକ ସଂଖ୍ୟା ଥିବ, ସେହି ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା ବୋଲି କହିବା। ଉଦାହରଣ କ'ଣ? 11, 12, 13। 11 ଏବଂ 13 ଦୁଇଟି ମୌଳିକ ସଂଖ୍ୟା ଏବଂ ତାହା ମଧ୍ୟରେ 12 ହେଉଛି ଗୋଟେ ଯୌଗିକ ସଂଖ୍ୟା। ତେଣୁ 11 13କୁ ଆମେ ଦୁଇ, 11 13 ଦୁଇ ସଂଖ୍ୟାକୁ ଆମେ ଯମଜ ମୌଳିକ ସଂଖ୍ୟା ବୋଲି କହିବା। ତ ଏଠାରେ ଆମେ କ'ଣ କରିବା? ସେମିତି ସେଇଭଳି ଚେକ୍ କରିବା ଯେ କେଉଁ କେଉଁ ମୌଳିକ ସଂଖ୍ୟାମାନଙ୍କ ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଅଛି ବା କେଉଁ ଦୁଇଟି ମୌଳିକ ସଂଖ୍ୟା ଦ୍ୱୟର ଅନ୍ତରଫଳ 2, ସେହି ମୌଳିକ ସଂଖ୍ୟାମାନଙ୍କୁ ଆମେ ଯମଜ ମୌଳିକ ସଂଖ୍ୟା ବୋଲି କହିବା। 1 ଠାରୁ 100 ମଧ୍ୟରେ କେତୋଟି ଯମଜ ମୌଳିକ ସଂଖ୍ୟା ଅଛି? 1 ଠାରୁ 100 ମଧ୍ୟରେ ଥିବା ଯମଜ ମୌଳିକ ସଂଖ୍ୟା ହେଉଛି 5 7। ଦେଖିବା, 7ରୁ 5 ଗଲେ 2, 7ରୁ 5 ଆମେ ଫେଡ଼ିବା 2 ଆସିବ। ସେମିତି 13 11, ଏଠାରେ ମଧ୍ୟ 2 ଆସିବ। 17 19, 29 31, 41 ଓ 43, 59 ଓ 61, 71 ଓ 73, ଏ ସମସ୍ତ ସଂଖ୍ୟା ହେଉଛି ଯମଜ ମୌଳିକ ସଂଖ୍ୟା ଯୋଡ଼ା। ତ ଆମକୁ ପ୍ରଶ୍ନ ଆସିବ, 1 ଠାରୁ 100 ମଧ୍ୟରେ କେତୋଟି ଯମଜ ମୌଳିକ ସଂଖ୍ୟା ଯୋଡ଼ା ଅଛି? ଆମେ 7ଟି ଯମଜ ମୌଳିକ ସଂଖ୍ୟା ଯୋଡ଼ା ଅଛି। ତେବେ ଆମେ ଦେଖିବା କିଛି ନୋଟ୍ ଉପରେ। ନୋଟ୍ କ'ଣ? ଯେ ମୌଳିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟା ଏବଂ ଯମଜ ମୌଳିକ ସଂଖ୍ୟା ଉପରେ କିଛି ସର୍ଟ ନୋଟ୍ ଆମେ ତିଆରି କରିଛେ। ତ 1 ମୌଳିକ ନୁହେଁ କି ଯୌଗିକ ନୁହେଁ। ଯେ ପଚାରିବ 1 କେଉଁ ସଂଖ୍ୟା? ଏକକ ସ୍ୱତନ୍ତ୍ର ସଂଖ୍ୟା। ନେକ୍ସଟ କ'ଣ? 2 ଯୁଗ୍ମ ମୌଳିକ ସଂଖ୍ୟା। ତ ପଚାରିବ ସବୁଠାରୁ ଯୁଗ୍ମ ମୌଳିକ ସଂଖ୍ୟା କିଏ? ଗୋଟିଏ ହିଁ ଯୁଗ୍ମ ଅଛି, ସେଇ ସଂଖ୍ୟା ହେଉଛି 2। ତ ପ୍ରଶ୍ନ ଆସିବ କେଉଁ ସଂଖ୍ୟା ହେଉଛି ଯୁଗ୍ମ ମୌଳିକ ସଂଖ୍ୟା? 2 ହେଉଛି ଯୁଗ୍ମ ମୌଳିକ ସଂଖ୍ୟା। ପଚାରିବ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ? କ୍ଷୁଦ୍ରତମ ମୌଳିକ ସଂଖ୍ୟା ହେଉଛି 2। ନେକ୍ସଟ ଆସିବ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା କିଏ? କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା ହେଉଛି 3। ତ କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା ହେଉଛି 3। ତ ଏଇଭଳି ଭାବରେ ଗୁଡ଼ାଏ ପ୍ରଶ୍ନ ଆସିବ। ତ ପ୍ରଶ୍ନକୁ ଆମେ ମନ ଧ୍ୟାନ ଦେଇ ପଢ଼ିଥିବା, ଏଇସବୁ ଜିନିଷ ଉପରେ ଆଲୋଚନା କରିଥିବା ଏବଂ ବାରମ୍ବାର ପ୍ରାକ୍ଟିସ୍ କରିବା, ତାପରେ ଆମର ଏସବୁ କୋଶ୍ଚିନ୍ର ଆମେ ସମାଧାନ କରିପାରିବା। ତ ନେକ୍ସଟ ଦେଖିବା